ବିଭିନ୍ନ ରାଜ୍ୟରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ରାଜସ୍ଥାନର 5ଟି ଜିଲ୍ଲାରେ ପ୍ରବଳ ଧୂଳିଝଡ଼ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଉତ୍ତରପ୍ରଦେଶ ଓ ବିହାରରେ କାଳବୈଶାଖୀ ତାଣ୍ଡବ ରଚିଛି। ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ବର୍ଷା ଏବଂ ବଜ୍ରପାତ ଯୋଗୁଁ ଉଭୟ ରାଜ୍ୟରେ ମୋଟ 48 ଜଣଙ୍କର ମୃତ୍ୟୁ ହୋଇଥିବା ଭୟାବହ ସୂଚନା ମିଳିଛି। ସର୍ବପ୍ରଥମେ ନଜର ପକାଇବା ରାଜସ୍ଥାନ ଉପରେ। ଜୟପୁରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର 5ଟି ଜିଲ୍ଲା ଶ୍ରୀଗଙ୍ଗାନଗର, ବିକାନେର, ଚୁରୁ, ହନୁମାନଗଡ଼ ଏବଂ ସିକରରେ ଶନିବାର ଦ୍ୱିପ୍ରହରରେ ଏକ ଭୟଙ୍କର ଧୂଳିଝଡ଼ ମାଡ଼ି ଆସିଥିଲା। ଏହି ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପ୍ରବଳ ପବନ ବହିଥିଲା। ଧୂଳିର ମୋଟା ଚାଦର ଆକାଶକୁ ଏଭଳି ଆଚ୍ଛାଦିତ କରିଦେଇଥିଲା ଯେ ଦିନରେ ରାତି ଭଳି ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦୃଶ୍ୟମାନ୍ୟତା ପ୍ରାୟ ଶୂନ୍ୟକୁ ଖସି ଆସିଥିଲା। ଏଥିଯୋଗୁଁ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରାୟ 200 ବର୍ଗ କିଲୋମିଟର ଅଞ୍ଚଳ ଏହି ଝଡ଼ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଗଛ ଉପୁଡ଼ି ସିକର ଓ ହନୁମାନଗଡ଼ରେ 2 ଜଣ ପ୍ରାଣ ହରାଇଛନ୍ତି। ଅପରପକ୍ଷରେ ବିହାର ଏବଂ ଉତ୍ତରପ୍ରଦେଶରେ କାଳବୈଶାଖୀ ମୃତ୍ୟୁର ତାଣ୍ଡବ ଖେଳିଛି। ବିଗତ 24 ଘଣ୍ଟା ମଧ୍ୟରେ ଝଡ଼, ବର୍ଷା ଓ ବଜ୍ରପାତ କାରଣରୁ ବିହାରରେ ଅତି କମ୍ରେ 32 ଜଣ ଏବଂ ଉତ୍ତରପ୍ରଦେଶରେ 16 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ପବନ ଯୋଗୁଁ ପାଟନାରେ 4ଟି ବିମାନକୁ ଡାଇଭର୍ଟ କରାଯାଇଥିବା ବେଳେ 18ଟି ବିମାନ ବିଳମ୍ବରେ ଚଳାଚଳ କରିଛି। ପଶ୍ଚିମା ଝଡ଼ ପ୍ରଭାବରୁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ସହ ଲୋକଙ୍କୁ ସତର୍କ ରହିବାକୁ ଆହ୍ୱାନ ଦେଇଛି। ତେବେ ପ୍ରକୃତିର ଏହି ରୁଦ୍ର ରୂପ ଏବେ ସାରା ଦେଶକୁ ଚିନ୍ତାରେ ପକାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓଗୁଡ଼ିକରେ ଲୋକେ ଜୀବନ ବିକଳରେ ନିଜ ଘରର କବାଟ ଝରକା ବନ୍ଦ କରୁଥିବାର ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Focus Plus.